ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜୟନ୍ତୀ ପାଳିତ। କୋରାପୁଟ ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ସ୍ମାରକୀ କମିଟିର ମିଳିତ ଆନୁକୂଲ୍ୟରେ ସଦର ମହକୁମାରେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜୟନ୍ତୀ ପାଳିତ ହୋଇଯାଇଛି। ଉପଜିଲ୍ଲାପାଳଙ୍କ ବାସଭବନ ସମ୍ମୁଖରେ ଥିବା ପାର୍କରେ ସ୍ଥାପିତ ମଧୁବାବୁଙ୍କ ପ୍ରତିମୂର୍ତ୍ତୀରେ କୋରାପୁଟ ଅତିରିକ୍ତ ଜିଲ୍ଲାପାଳ ରାଜେନ୍ଦ୍ର ମାଝୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପୁଷ୍ପ ମାଲ୍ୟାର୍ପଣ କରି ସ୍ମୃତିଚାରଣ କରିଥିଲେ। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସ୍ଵରାଜ୍ୟ ସିସା, ପୂର୍ବତନ ବିଧାୟକ ନିମାଇଁ ସରକାର, ଜିଲ୍ଲା ସ୍ମାରକୀ କମିଟିର ସଦସ୍ୟ ଭବାନୀ ଶଙ୍କର ମିଶ୍ର, ଅରୁଣ କୁମାର ଦାସ, ରାଜ କିଶୋର ସାମନ୍ତରାୟ ଓ ରମା ପ୍ରସାଦ ଶର୍ମା, ଅଧ୍ୟାପକ ରବି ଶତପଥି, କଂଗ୍ରେସ ନେତା ରୂପକ ତୁରୁକ, ସମାଜସେବୀ କାମାକ୍ଷା ପ୍ରସାଦ ମାଝୀ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗର ଏ.କେ.ବେହେରା ପ୍ରମୁଖ ଯୋଗଦେଇ ପ୍ରତିମୂର୍ତ୍ତୀରେ ପୁଷ୍ପ ମାଲ୍ୟାର୍ପଣ କରିଥିଲେ।
ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଜୟନ୍ତୀ ତ ଏଥିପାଇଁ ଆଜି ଆମର ଜିଲ୍ଲା ପ୍ରଶାସନ ତରଫରୁ ପୁଷ୍ପମାଲ୍ୟ ଦିଆଯାଇଥିଲା। ସମସ୍ତେ ଜାଣନ୍ତି, ଆଜି ଲୟର୍ସ ଡେ ମଧ୍ୟ। ସେ ଜଣେ ବାରିଷ୍ଟର ଥିଲେ। ମଧୁସୂଦନ ଦାସ ଓଡ଼ିଶାର ପ୍ରଥମ ବାରିଷ୍ଟର। ଆଜି ତାଙ୍କର ଜୟନ୍ତୀରେ ପ୍ରଶାସନ ମନେ ରଖିଥିବାରୁ ମୁଁ ପ୍ରଶାସନକୁ ଧନ୍ୟବାଦ ଜଣାଉଛି।
ଦେଖନ୍ତୁ, ମଧୁବାବୁ, ଉତ୍କଳ ଗୌରବ ମଧୁବାବୁ ଏମିତି ଜଣେ ବ୍ୟକ୍ତିତ୍ୱ, ସେ ସମଗ୍ର ଜୀବନ ଚାହିଁଥିଲେ କିନ୍ତୁ ଓଡ଼ିଶାର ଉନ୍ନତି ହେଉ। କିନ୍ତୁ ଦୁର୍ଭାଗ୍ୟ, ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ପାଇଁ ସେ ଯେଉଁ ଉତ୍କଳ ସମ୍ମିଳନୀ ଗଠନ କରି ସମଗ୍ର ଜୀବନକୁ ସେ ଜଳାଞ୍ଜଳି ଦେଇଥିଲେ, କିନ୍ତୁ ତା ପୂର୍ବରୁ ସେ ଚାଲିଗଲେ। ସେ ପ୍ରକୃତରେ ଏ ଓଡ଼ିଆ ଜାତିମାନଙ୍କୁ ଉଠିବା ପାଇଁ କହିଥିଲେ, "ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠିବୁ ତୁ କେତେ ଦିନେ, ପୂର୍ବ ଗୌରବ ପୂର୍ବ ମହିମା ପଡ଼ୁନାହିଁ କିରେ ତୋର ମନେ।" ପ୍ରକୃତରେ ଏ ଉତ୍କଳୀୟମାନଙ୍କୁ ସବୁ କ୍ଷେତ୍ରରେ ଆପଣମାନେ ଜାଣିଥିବେ, କଟକର ତାରକସି କାମ ହେଉ କି ତାଙ୍କର ଉତ୍କଳ ଟ୍ୟାନେରୀ ହେଉ, ସବୁ କ୍ଷେତ୍ରରେ। ଏବଂ ସବୁଠୁ ପ୍ରମୁଖ କଥା ହେଲା, ଯେତେବେଳେ ଇଂରେଜମାନେ ପୁରୀ ଜଗନ୍ନାଥ ମନ୍ଦିରର ଦାୟିତ୍ୱ ନେଇଯିବା ପାଇଁ ଚାହୁଁଛନ୍ତି, ସେ ସମୟରେ ଓକିଲ ଭାବରେ ଲଢ଼ି ଯଦି ଓଡ଼ିଶାର ଆମ ପ୍ରିୟ ଠାକୁର ଜଗନ୍ନାଥଙ୍କୁ ତାଙ୍କ ହାତରୁ ଛଡ଼େଇ ଆଣିଥିଲେ ତାଙ୍କ ପରିଚାଳନା ଦାୟିତ୍ୱ, ତାର ଭୂମିକା ହେଉଛି ମଧୁବାବୁଙ୍କର। ତେଣୁ ମଧୁବାବୁ ସଦାବେଳେ ଓଡ଼ିଶାର ବ୍ୟକ୍ତିମାନଙ୍କ ପାଇଁ ମଧୁ ବାରିଷ୍ଟର ନାଁରେ, ମଧୁବାବୁ ନାଁରେ ପରିଚିତ ହୋଇ ରହିଛନ୍ତି ଓ ରହିଥିବେ ନିଶ୍ଚୟ।